ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତ ଆଉ ଏକ ପାଦ ଆଗେଇଛି। ଭାରତୀୟ ବାୟୁସେନାକୁ ଏବେ ଏକ ବିରାଟ ବଳ ମିଳିବାକୁ ଯାଉଛି, କାହିଁକି ନା ଭାରତ ଏବେ ଏକ ଏପରି ଜିନିଷ ତିଆରି କରୁଛି ଯାହାକି ବାୟୁସେନାକୁ ଆଉ ଏକ ପାଦ ଆଗକୁ ନେଇଯିବ। ତେବେ ୟୁରୋପିଆନ୍ କମ୍ପାନୀ ଏୟାରବେସ୍ ସହିତ ମିଶି ଭାରତର ଟାଟା କମ୍ପାନୀ C-295 air transport aircraft ତିଆରି କରୁଛି ଏବଂ ଏହାର ନିର୍ମାଣ ପରେ ଇଏ ବର୍ତ୍ତମାନ ବାୟୁସେନାକୁ କମିଶନ କରିଦିଆଯିବ। ଆଉ ୟାର ଯେଉଁ ନିର୍ମାଣ ଗୁଜରାଟର ଭଦୋଦରାରେ ହେବ। ଆଉ ଏଥିପାଇଁ ଏଇ ଯେଉଁ ପ୍ଲାଣ୍ଟଟି, ଅର୍ଥାତ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବା ଯେଉଁ ଜାଗାରେ ଉତ୍ପାଦନ କରାଯିବ, ସେ ପ୍ଲାଣ୍ଟକୁ ଆଜି ଉଦ୍ଘାଟନ କରାଯାଇଛି। ସ୍ପେନ୍ର ରାଷ୍ଟ୍ରମୁଖ୍ୟ ଆଉ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବର୍ତ୍ତମାନ ଏ ପ୍ଲାଣ୍ଟଟିକୁ ଉଦ୍ଘାଟନ କରାଯାଇଛି। ଏ ଘଟଣା କ'ଣ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ଯେ ଯେଉଁ C-295 ଯେଉଁ ଏୟାରକ୍ରାଫ୍ଟ କଥା କହୁଛି, ସିଏ ଭାରତକୁ ମିଳିଲେ କେତେ ବଡ଼ ସହାୟତା ହେବ, ସେ ସମସ୍ତ ବିଷୟରେ ଚର୍ଚ୍ଚା କରିବା। ତ ଇଏ ହେଉଛି ସେଇ C-295 aircraft, ଦେଖିପାରୁଛନ୍ତି ଇଏ ହେଉଛି ତାର ଫଟୋ, C-295 ଏୟାରକ୍ରାଫ୍ଟର ଫଟୋ। ୟାକୁ ବର୍ତ୍ତମାନ ଭାରତରେ ତିଆରି କରାଯିବ। 56ଟି ଏୟାରକ୍ରାଫ୍ଟକୁ ବର୍ତ୍ତମାନ ତିଆରି ପାଇଁ ଲକ୍ଷ୍ୟ ରଖାଯାଇଛି, ଆଉ ଯେଉଁଥିପାଇଁ କି ୟୁରୋପିଆନ୍ କମ୍ପାନୀ ଏୟାରବେସ୍ ସହିତ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଆଉ ପ୍ରଥମ ଥର ପାଇଁ, କାହିଁକିନା ଏଇଭଳି ଯେଉଁ ବିମାନ ଗୁଡ଼ିକ ଯାହାକି ଏୟାରବେସ୍ ଯାହା ତିଆରି କରେ ସେଗୁଡ଼ିକ ୟୁରୋପିଆନ୍ ଦେଶଗୁଡ଼ିକ ମଧ୍ୟରେ ହେଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ୟୁରୋପିଆନ୍ ଦେଶ ବାହାରେ ଅର୍ଥାତ୍ ଭାରତରେ ଏହାର ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ କରାଯାଉଛି, ଯାହାକି ଆତ୍ମନିର୍ଭର ଭାରତ ଦିଗରେ ଆଉ ଏକ ପାଦକୁ ଆଗେଇବ। ତେବେ ଏ କଥା ଯେଉଁ କୁହାଯାଉଛି ଯେ C-295 aircraft ଇଏ ଯଦି ବର୍ତ୍ତମାନ ଭାରତକୁ ମିଳିବ ବା ଭାରତର ବାୟୁସେନାରେ ସାମିଲ ହେବ, ତେବେ ଭାରତକୁ କେତେ ବଡ଼ ବଳ ମିଳିବ ସେ ନେଇକି ଜାଣିବା ଗୋଟେ ପରେ ଗୋଟେ। ତ ଦେଖିପାରୁଛନ୍ତି ଇଏ ତ 56ଟି କଥା ମୁଁ କହୁଛି ଯାହାକି ତିଆରି ହେବ, କିନ୍ତୁ ତା ପୂର୍ବରୁ ଗୋଟିଏ ବର୍ତ୍ତମାନ କହିପାରିବେ ଯେ ଗତ ବର୍ଷ ଭାରତୀୟ ବାୟୁସେନାକୁ ଦିଆଯାଇଛି। ଆଉ ଯେତେବେଳେ କି ତତ୍କାଳୀନ ଯେତେବେଳେ ଥିଲେ ହେଉଛି ବାୟୁସେନା ମୁଖ୍ୟ ଯେମିତି ଥିଲେ ବିବେକ ରାମ ଚୌଧୁରୀ, ତାଙ୍କୁ ବର୍ତ୍ତମାନ ଯେଉଁ C-295 ଦେଖିପାରୁଛନ୍ତି ୟାକୁ ଗୋଟେ କମିଶନ କରାଯାଇଛି, ଯାହାକି ବର୍ତ୍ତମାନ ହିନ୍ଦୋନ ଏୟାରବେସ୍ରେ ମଧ୍ୟ ଇଏ ମୁତୟନ ଅଛି। କାହିଁକିନା ଗୋଟେ ଜିନିଷ 56ଟା ଆମେ ତିଆରି କରିବା ତା ପୂର୍ବରୁ ଟେଷ୍ଟିଂର ମଧ୍ୟ ଆବଶ୍ୟକତା ଅଛି, ସେଥିପାଇଁ ଗୋଟିଏ ଭାରତରେ ବର୍ତ୍ତମାନ ପହଞ୍ଚି ସାରିଛି। ସ୍ପେନ୍ରୁ 11 ଘଣ୍ଟାର ଦୀର୍ଘ ମାନେ ବିନା ନନଷ୍ଟପ୍ 11 ଘଣ୍ଟା ଉଡ଼ିଛି ଏବଂ ଉଡ଼ିକି ଆସିକି ବର୍ତ୍ତମାନ ସେ ସ୍ପେନ୍ରେ ମଧ୍ୟ ଗତ ବର୍ଷ ପହଞ୍ଚିଥିଲା ଏବଂ ତାକୁ କମିଶନ ମଧ୍ୟ କରାଯାଇଛି। ଆଉ ଦେଖିପାରୁଛନ୍ତି ରାଜନାଥ ସିଂ ମଧ୍ୟ ୟାକୁ କମିଶନ କରିଥିଲେ ଗତ ବର୍ଷ। ଆଉ ବର୍ତ୍ତମାନ ୟାକୁ 56ଟି ଯାକ ୟାକୁ ବର୍ତ୍ତମାନ ତିଆରି କରାଯିବ। 56ରୁ 40ଟା ଭାରତରେ ନିର୍ମାଣ ହେବ, ଆଉ 16ଟି ସିଧାସଳଖ ନିର୍ମାଣ ହେଇକି ହିଁ ସ୍ପେନ୍ରୁ ଭାରତକୁ ଆସିବ। ତେବେ ଏହାର ଖାସିୟତ ଗୁଡ଼ିକ ଜାଣିବା, ଏହାର ସ୍ୱତନ୍ତ୍ରତା କ'ଣ ଜାଣିବା, ଯେ ଇଏ ଭାରତର ବାୟୁସେନାରେ ସାମିଲ ହେଲେ କେତେ ବଡ଼ ସାହାଯ୍ୟ କରିବ। କାହିଁକିନା ଆମେ ଯେତେବେଳେ ସାଧାରଣତଃ କହିଥାଉ ଯେ ଏଇ ଯେଉଁ କଥା କହୁଛି, ଯେଉଁ C-295 ଯେଉଁ ଏୟାରକ୍ରାଫ୍ଟ କଥା ମୁଁ କହୁଛି, ଇଏ ମାନେ କହିପାରିବା ଯେ ବହୁମୁଖୀ କାର୍ଯ୍ୟରେ ଲାଗିପାରିବ। ବହୁମୁଖୀ କାର୍ଯ୍ୟ କ'ଣ? ୟାକୁ ଆମେ କହିପାରିବା କୌଣସି ହେଉଛି ଯଦି ବିପର୍ଯ୍ୟୟ ଯଦି ହେଇଛି ସେଥିରେ ମଧ୍ୟ ୟାକୁ ମୁତୟନ କରାଯାଇପାରିବ, ସବୁ ପ୍ରକାର ୱେଦର କଣ୍ଡିସନରେ ଏ ବ୍ୟବହାର ହେଇପାରିବ ଏବଂ ଏଥିସହିତ କାର୍ଗୋକୁ ନେଇଯିବା ହଉ କିମ୍ବା ପାରାଟ୍ରୁପକୁ କେଉଁ ଜାଗାରେ ଓହ୍ଲେଇବା ହଉ, ନିଆଁ ଯଦି କେଉଁ ଜାଗାରେ ଭୟଙ୍କର ଭାବରେ ଲାଗିଛି ତା ଦ୍ୱାରା ୟାକୁ ରିଲିଫ ସାମଗ୍ରୀ ବଣ୍ଟନ ହଉ କିମ୍ବା କୌଣସି ଏମର୍ଜେନ୍ସି ସିଚୁଏସନରେ ଲୋକଙ୍କୁ ଉଦ୍ଧାର ହଉ, ପାରାଟ୍ରୁପକୁ ସାଙ୍ଗରେ ନେଇକି ଯିବା ହଉ, ଏ ସମସ୍ତ କାମରେ ବର୍ତ୍ତମାନ ୟାକୁ ଲାଗୁ କରାଯିବ। ଏବଂ ଏପରିକି ଯେଉଁ ସର୍ଭିଲାନ୍ସ ରହିଛି, ଅର୍ଥାତ୍ ତଦାରଖ କରିବା ପାଇଁ, ନଜର ରଖିବା ପାଇଁ କୋଷ୍ଟଗାର୍ଡ କୁହନ୍ତୁ, ଆମର ବାୟୁସେନା, ଏ ସମସ୍ତ ଜାଗାରେ ବର୍ତ୍ତମାନ ୟାକୁ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଏ ବହୁମୁଖୀ ପର୍ପସ୍ ପାଇଁ ତିଆରି କରାଯାଇଛି। ଆଉ ୟାକୁ ଯେଉଁ ରିପ୍ଲେସ୍ କରାଯାଉଛି, କାରଣ ପୂର୍ବରୁ ଭାରତରେ ଆମ ପାଖରେ ଥିଲା କ'ଣ ନା ଆଭ୍ରୋର ବିମାନ ଥିଲା, ଅର୍ଥାତ୍ ଆଭ୍ରୋ HS 748 ଥିଲା, ତାକୁ ବର୍ତ୍ତମାନ ରିପ୍ଲେସ୍ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ସିଏ ପୁରୁଣା ହେଇଗଲାଣି ଏବଂ ଅନେକ ମାନେ କହିବାର ଅଛି 1960sର ମାନେ କହିବାର ଜ୍ଞାନକୌଶଳର ସେ ତିଆରି ହେଇଥିଲା। ବର୍ତ୍ତମାନ ତାକୁ ନୂତନ ଭାବରେ ଆବଶ୍ୟକତା ଅଛି ତାକୁ ଚେଞ୍ଜ କରିବାର, ରିପ୍ଲେସ୍ କରିବାର, ଆଉ ତାକୁ C-295 ଦ୍ୱାରା ତାକୁ ବର୍ତ୍ତମାନ ରିପ୍ଲେସ୍ କରାଯାଉଛି। ତାର ଗୋଟେ ପରେ ଗୋଟେ ଜାଣିବା ଯେ ତାର କ'ଣ କ'ଣ ସ୍ୱତନ୍ତ୍ରତା ରହିଛି। ଯେମିତିକି ମୁଁ କହୁଥିଲି ଯେ ଯେଉଁ ର୍ୟାମ୍ପ ଡୋର୍, ଏଇ ଯେଉଁ ଡୋର୍ କଥା ମୁଁ କହୁଛି, ଏ ଡୋର୍ ଯେହେତୁ ଏହାର ଲମ୍ବା ଥାଏ, ୟା ଭିତରେ ଆମେ ବଡ଼ ବଡ଼ ଟ୍ୟାଙ୍କର କୁହନ୍ତୁ, ବଡ଼ ବଡ଼ ଗାଡ଼ି କୁହନ୍ତୁ, ମେସିନ୍ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ଏସବୁକୁ ଭର୍ତ୍ତି କରିକି ନେଇପାରିବା। ଏବଂ ଏପରିକି ଯେଉଁ ଜାଗାରେ ଟ୍ରୁପ୍ସକୁ ସବୁ ଓହ୍ଲେଇବାକୁ ଦରକାର ଥିବ, ସପୋଜ କେଉଁ ଜାଗାରେ ବନ୍ୟାର କେଉଁ ବହୁତ ଭୟଙ୍କର ସ୍ଥିତି ହେଇଛି ଏବଂ ପାରାଟ୍ରୁପ୍ ମାନେ ଯାଇକି ସେଠି ଉଦ୍ଧାର କାର୍ଯ୍ୟରେ ଲାଗିବେ, ସେଇ ଜାଗାରେ ମଧ୍ୟ ତାଙ୍କୁ ଏଇ ଯେଉଁ ବିମାନଟିକୁ ତଳେ ଲ୍ୟାଣ୍ଡ ନ କରିକି ସ୍ଲୋ ମାନେ ଲୋ ଲାଇନ୍କୁ ଅଣାଯିବ ଏବଂ ଏ ଯେଉଁ କହିପାରିବେ ଯେ ର୍ୟାମ୍ପ ଡୋର୍ଟି ଖୋଲିବ ଏବଂ ଏମାନେ ତାକୁ ତା ଦେହରୁ ଜମ୍ପ କରିପାରିବେ ଏବଂ ସିଏ ଆଉଥରେ ପୁଣି ଥରେ ଟେକଅପ୍ କରିକି ପଳେଇ ଯାଇପାରିବ। ତ ଏଭଳି କାର୍ଯ୍ୟରେ ମଧ୍ୟ ଏହାକୁ ଲଗାଯାଇପାରିବ। ଦ୍ୱିତୀୟ କଥା କ'ଣ, ଇଏ ଯେଉଁ କଥା କହୁଛି, ଏ ଯେଉଁ ଟେକଅପ୍ ଆଉ ଯେଉଁ ଲ୍ୟାଣ୍ଡିଂ, ଏହାର ବହୁତ ସମସ୍ୟା ଥାଏ। କାରଣ ଯେତେବେଳେ ବଡ଼ ବଡ଼ ବିମାନ ଗୁଡ଼ିକ ଟେକଅପ୍ କରିଥାଏ ବା ଉପରକୁ ଉଠିଥାଏ, ଉଡ଼ାଣ ଭରିଥାଏ, ସେହି ସମୟରେ ବଡ଼ ବଡ଼ ରନୱେର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଇଏ ବିମାନ ସ୍ୱତନ୍ତ୍ରତା ହେଉଛି ଇଏ ମାତ୍ର ବା କହିପାରିବେ ଯେ 1 କିଲୋମିଟରରୁ ବି କମ୍ ରନୱେରେ ଇଏ ଉଡ଼ାଣ ଭରିପାରିବ ଏବଂ ମାତ୍ର 420 ମିଟର ଥିବା ଜାଗାରେ ମଧ୍ୟ ଇଏ ଲ୍ୟାଣ୍ଡିଂ ହେବ, ଅର୍ଥାତ୍ ଓହ୍ଲାଇ ପାରିବ। ଯେଉଁଥିପାଇଁ କି ଲଦାଖ କୁହନ୍ତୁ, କାଶ୍ମୀର କୁହନ୍ତୁ, ସିକିମ୍ କୁହନ୍ତୁ, ଏଇ ଯେଉଁ ଗୁଡ଼ିକ ଘାଟି ଜାଗା ଭଳି ଏରିଆ ଗୁଡ଼ିକ, ସେଥିରେ ଲମ୍ବା ଲମ୍ବା ରନୱେର ସୁବିଧା ନଥାଏ। ତ ସେଭଳି ଜାଗାରେ ମଧ୍ୟ ୟାକୁ ଓହ୍ଲାଯାଇପାରିବ ଏବଂ ଓହ୍ଲାଇକି ନିଜର କାର୍ଯ୍ୟଗୁଡ଼ିକ କରାଯାଇପାରିବ, ସମ୍ପାଦନ ହୋଇପାରିବ। କାରଣ ଯେଉଁ ଜାଗାରେ ରନୱେ ଲମ୍ବା ନଥିବ ସେ ଜାଗାରେ ବଡ଼ ବଡ଼ ବିମାନକୁ ଓହ୍ଲାଇବା କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ଏ କ୍ଷେତ୍ରରେ ତାହା ସୁବିଧା ମିଳିଯିବ। ଯେମିତିକି ଟେକଅପ୍ ଆଉ ଲ୍ୟାଣ୍ଡିଂ ସୁବିଧା ଏହାର ବହୁତ ଭଲ ଅଛି।
ଦ୍ୱିତୀୟରେ କ'ଣ କରାଯିବ ନା ଏୟାର ବୁମିଂ ସିଷ୍ଟମ, ଅର୍ଥାତ୍ କ'ଣ ଯଦି କୌଣସି ଜାଗାରେ ଭୟଙ୍କର ଭାବେ ନିଆଁ ଲାଗିଛି, କୌଣସି ଜଙ୍ଗଲରେ ନିଆଁ ଲାଗିଯାଇଛି, କୌଣସି ବଡ଼ ଅଞ୍ଚଳରେ ଗୋଟେ ନିଆଁ ଲାଗିଛି, ପାଣି ମାଧ୍ୟମରେ ତାକୁ ମଧ୍ୟ ସ୍ପ୍ରେ କରାଯିବ। ଯେମିତି ମୁଁ କହୁଥିଲି ବହୁମୁଖୀ କାର୍ଯ୍ୟ ପାଇଁ ୟାକୁ ବ୍ୟବହାର କରାଯାଇପାରିବ, ସେମିତି ଏୟାର ଟ୍ୟାଙ୍କର ମଧ୍ୟ ୟାକୁ ବ୍ୟବସ୍ଥା କରାଯାଇଛି, କାରଣ ୟାକୁ ଟ୍ୟାଙ୍କର ଆକାରରେ ଆମେ ବ୍ୟବହାର କରିପାରିବା। ଆଉ କୁହାଯାଉଛି ଯେ ପାଖାପାଖି 7000 ଲିଟର ଯାଏଁ ମଧ୍ୟ ପାଣିକୁ ଧରି ରଖିବାର ୟା ପାଖରେ କ୍ଷମତା ଅଛି। ଅର୍ଥାତ୍ ଯଦି ଗୋଟେ ବଡ଼ ଏରିଆରେ ନିଆଁ ଲାଗିଥିବ, ତେବେ ଗୋଟାଏରେ ଆମେ 7000 ଲିଟର ପାଣି ନେଇଯାଇପାରିବୁ। ଆଉ ଯେମିତି କହୁଥିଲି, ଯଦି ଆମ ପାଖରେ 56ଟି ଆଭେଲେବୁଲ୍ ଥିବ ଆଉ ଯଦି ବଡ଼ ଅଞ୍ଚଳକୁ ପାଣିରେ ଲିଭେଇବାର ଆବଶ୍ୟକତା ପଡ଼ିଥିବ, ତେବେ ଆମେ ୟା ମାଧ୍ୟମରେ ସହଜରେ ତାକୁ ଆମେ ଟ୍ୟାକେଲ୍ କରିପାରିବୁ। ଆଉ ଏକ ଫିଚର୍ସ କ'ଣ, ରାଡାର ଲାଗିଛି ୟା ଦେହରେ। ଏଇ ଯେଉଁ ରାଡାର ଦେଖୁଛନ୍ତି, ଇଏ ୟାର ସ୍ୱତନ୍ତ୍ରତା ହେଉଛି, କାହିଁକିନା ଯଦି ଆମେ ସବୁ ଜାଗାରେ ରାଡାରର ବ୍ୟବସ୍ଥା ଥାଏ, କାହିଁକିନା ଆମେ କିଛି ଜିନିଷକୁ ଦେଖିବା ପାଇଁ ବା ଲୋକେଟ୍ କରିବା ପାଇଁ, କିନ୍ତୁ ରାଡାରଟି ମୁଭେବୁଲ୍ ନୁହଁ, ଗୋଟିଏ ସ୍ଥାନରେ ଥାଏ, ତାର ରେଞ୍ଜ କିଛିଟା ଥାଏ। କିନ୍ତୁ ଯଦି ତାର ବିୟଣ୍ଡ ସେ ରେଞ୍ଜକୁ ଯାଇକି ଯଦି ଆମେ କିଛି ଦେଖିବାକୁ ଯାଉଛୁ ବା କିଛି ଟ୍ରେସ୍ କରିବାକୁ ଯାଉଛୁ, ସେଥିପାଇଁ ଆମକୁ ଗୋଟେ ମୁଭିଂ ରାଡାରର ଆବଶ୍ୟକତା ଅଛି। ଆଉ ସେ ମୁଭିଂ ରାଡାରଟି ୟାକୁ ମାନେ ଏୟାରକ୍ରାଫ୍ଟ ଦେହରେ ହିଁ ଲଗେଇ ଦିଆଯାଇଛି। ଅର୍ଥାତ୍ ଏଇ ଏୟାରକ୍ରାଫ୍ଟଟି ଯେଉଁ ଯେଉଁ ଜାଗାକୁ ଯିବ, ସିଏ ରାଡାର ମାଧ୍ୟମରେ ସେ ଅଞ୍ଚଳର ସମସ୍ତ ଜିନିଷକୁ ସେ ତଦାରଖ କରିପାରିବ, ଡାଟାକୁ ସଂଗ୍ରହ କରିପାରିବ, ଡାଟା ଦେଇପାରିବ। ତେଣୁ ଏ ରାଡାର ସୁବିଧା ମଧ୍ୟ ଏ ଏୟାରକ୍ରାଫ୍ଟରେ ଦିଆଯାଇଛି। ଆଉ ଏକ ସୁବିଧା ହେଉଛି କ'ଣ ନା ୟାକୁ କ'ଣ କହିବା ଯେ ଇଏ ଲଙ୍ଗ ରେଞ୍ଜ ପର୍ଯ୍ୟନ୍ତ ଉଡ଼ିପାରିବ। ଅର୍ଥାତ୍ କୁହାଯାଉଛି 4500ରୁ 5000 କିଲୋମିଟର ଯାଏଁ ନନଷ୍ଟପ୍ ସିଏ ଉଡ଼ିପାରିବ, ଅର୍ଥାତ୍ 11 ଘଣ୍ଟା ଯାଏଁ କ୍ରମାଗତ ଭାବେ ଇଏ ଉଡ଼ିପାରିବ। ୟାକୁ ରେଷ୍ଟ ବା ତଳକୁ ଓହ୍ଲାଇବାର ଆବଶ୍ୟକତା ନାହିଁ। ଆଉ ଯଦି ବି ତା ଭିତରେ କେବେ ତେଲ ଭରିବାର ଆବଶ୍ୟକତା ପଡ଼େ, ତାକୁ ମାନେ ଆକାଶ ମାର୍ଗରେ ହିଁ ଅର୍ଥାତ୍ ଏରିଆଲ ରିଫ୍ୟୁଲିଂ କରାଯାଇପାରିବ। ଯେମିତି ଦେଖିପାରୁଛନ୍ତି ଏ ଫଟୋ, ଯଦି ବିମାନଟି ଉଡ଼ୁଛି ଏବଂ ଆଉ ଏକ ଟ୍ୟାଙ୍କର ମାଧ୍ୟମରେ ବା ଟ୍ୟାଙ୍କର ଫ୍ଲିଟ୍ ମାଧ୍ୟମରେ ୟାକୁ ଆସିବ, ଏମିତି ଗୋଟେ ବାହାରିବ ତା ଦେହରୁ ଏବଂ ୟା ମାଧ୍ୟମରେ ତେଲକୁ ଭର୍ତ୍ତି କରିଦିଆଯିବ। ଅର୍ଥାତ୍ ଆକାଶ ମାର୍ଗରେ ହିଁ ତେଲ ଭର୍ତ୍ତି ହେଇଯିବ। ତେଲ ଭର୍ତ୍ତି କରିବା ପାଇଁ ଏ ବିମାନକୁ ତଳକୁ ଲ୍ୟାଣ୍ଡ କରିବାକୁ ପଡ଼ିବ ନାହିଁ କି ପୁନର୍ଥର ଟେକଅପ୍ କରିବାକୁ ଆବଶ୍ୟକତା ହେବ ନାହିଁ। ଆକାଶ ମାର୍ଗରେ ହିଁ ଇଏ କ'ଣ କରିପାରିବ ନା ଏ ଟ୍ୟାଙ୍କର ମାଧ୍ୟମରେ ତାକୁ ରିଫୁଏଲିଂ କରାଯାଇପାରିବ। ଆଉ ଗୋଟେ ମଧ୍ୟ ସୁବିଧା ଯେମିତି କହୁଥିଲେ କି ଯେ ମେଡିକାଲ ଇଭାକୁଏସନ୍, ଅର୍ଥାତ୍ ଯଦି କୌଣସି ଭାବରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି, କୌଣସି ଜାଗାରେ ବାତ୍ୟା ହେଇଛି, ବନ୍ୟା ହେଇଛି ଏବଂ କୌଣସି ବିପଦ ସଂକୁଳ ପରିସ୍ଥିତି ଉପୁଜିଛି ବା ଜରୁରୀକାଳୀନ ପରିସ୍ଥିତି ହେଇଛି, ସେ ଜାଗାରେ ମଧ୍ୟ ଏ ଏୟାରକ୍ରାଫ୍ଟରେ ହେଲ୍ପ କରାଯାଇପାରିବ। ଏହା ଭିତରେ 24ଟି ଷ୍ଟ୍ରେଚରର ସୁବିଧା ଅଛି। ଦେଖିପାରୁଛନ୍ତି ସବୁ ଷ୍ଟ୍ରେଚର ଗୁଡ଼ିକ, ଏଭଳି 24ଟି ଷ୍ଟ୍ରେଚରର ସୁବିଧା ଅଛି। 7 ଜଣ ଆଟେଣ୍ଡାଣ୍ଟ ମଧ୍ୟ ଏହା ସଙ୍ଗେ ରହିପାରିବେ। ଆଉ ଯେମିତିକି ନିଆଁ ଲାଗିଯାଇଛି କିମ୍ବା କେଉଁ ଜାଗାରେ ଲୋକ ଫସିକି ଅଛନ୍ତି ବା କୌଣସି ଭୟଙ୍କର ଭୂମିକମ୍ପ ହେଇଯାଇଛି, ଯେଉଁଥିପାଇଁ ଇମିଡ଼ିଏଟଲି ଲୋକଙ୍କୁ ଇଭାକୁଏଟ୍ କରିକି ନେଇକି ହସ୍ପିଟାଲ ପହଞ୍ଚାଇବାର ଅଛି ବା ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାର ଅଛି, ସେଇ ସମୟରେ ଏ ଏୟାରକ୍ରାଫ୍ଟଟିକୁ ବ୍ୟବହାର କରାଯାଇପାରିବ। ଆଫଗାନିସ୍ତାନ କୁହନ୍ତୁ, ଇରାକ କୁହନ୍ତୁ, ଯେଉଁ ସମୟରେ ଥିଲା ସ୍ଥିତି, ସେଇ ସମୟରେ ମଧ୍ୟ ଏ ଏୟାରକ୍ରାଫ୍ଟର ବ୍ୟବହାର କରାଯାଇଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଯେମିତିକି ୟୁକ୍ରେନରେ କିଛି ଲୋକ ଫସିଛନ୍ତି, ତାଙ୍କୁ ଉଦ୍ଧାର କରିକି ଅଣାଯିବ ଭାରତକୁ, ତ ସେ କ୍ଷେତ୍ରରେ ମଧ୍ୟ ଏଭଳି ବିମାନ ବ୍ୟବହାର କରାଯାଇପାରିବ। କୌଣସି ଜରୁରୀକାଳୀନ ସ୍ଥିତିରେ ଏହାକୁ ବ୍ୟବହାର କରାଯାଇପାରିବ। ଆଉ ଏହାର କ'ଣ ରହିଛି ନା ଯେଉଁ ମ୍ୟାରିଟାଇମ୍ ସର୍ଭିଲାନ୍ସ, ଅର୍ଥାତ୍ ସମୁଦ୍ରରେ ମଧ୍ୟ ତଦାରଖ ବା ନିଗରାନୀ ରଖିପାରିବ। କାରଣ ଯଦି ଆମେ ଦେଖିଥାନ୍ତି ଅଧିକ ଅନେକ ସମୟରେ ଯେ ସମୁଦ୍ରରେ ଅନେକ ଜାହାଜ ଗୁଡ଼ିକ ବୁଡ଼ି ଯାଇଥାଏ, ତ ସେ ଜାହାଜର ପିନ୍ ପଏଣ୍ଟେଡ୍ ଲୋକେସନ୍ ଜାଣିବା ପାଇଁ ହେଲେ ଆମେ ୟାକୁ ପଠାଇ ପାରିବୁ। ଇଏ ସର୍ଭିଲାନ୍ସ କରୁଥିବ ଏବଂ ସେ ଜାହାଜର ପିନ୍ ପଏଣ୍ଟ ଲୋକେସନ୍ ଦେଇପାରିବ, ଯଦ୍ଦ୍ୱାରା କି ସହାୟତା ପହଞ୍ଚି ପାରିବ ଶୀଘ୍ର ଭାବରେ। ଏବଂ ଯେପରିକି ଯେମିତି କହୁଛି ଯେ ସମୁଦ୍ର ତଟର ମଧ୍ୟ ସେ ସୁରକ୍ଷା କରିବା କୁହନ୍ତୁ, ମାନେ ସମୁଦ୍ର ତଟକୁ ସର୍ଭିଲାନ୍ସ କରିବା, ନଜରରେ ରଖିବାକୁ ମଧ୍ୟ ଏହାକୁ ନଜରରେ ରଖାଯାଇପାରିବ। କାହିଁକିନା ଯେମିତିକି ଅଜମଲ କସାବ ଯେଉଁ ସମୟରେ ଯେଉଁ ହେଇଥିଲା 26/11 ଯେଉଁ ଆଟାକ୍ ହେଇଥିଲା, ସେ ସମୟରେ ସେ ଗୋଟେ ଜାହାଜରେ ବସିକି ମୁମ୍ବାଇକୁ ପଳେଇ ଆସିଥିଲା, କିନ୍ତୁ ସେ ସମୟରେ କୌଣସି ତଦାରଖ କରିବା ପାଇଁ ବଡ଼ ବଡ଼ ଆମ ପାଖରେ ବିମାନ ସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ୟାକୁ ଡିପ୍ଲୟ କରିବା ପରେ ଆମର ସମୁଦ୍ର ଯେତିକି କହିବା, ଆମ ଏରିଆ ଯେତିକି ଅଛି, ସିଏ ମଧ୍ୟ ଆହୁରି ସୁରକ୍ଷିତ ରହିପାରିବ, ଆମ ସର୍ଭିଲାନ୍ସ ଅଣ୍ଡରରେ ରହିପାରିବ। ତେଣୁ ଇଏ ହେଉଛି ତାର କିଛିଟା ଫିଚର୍ସ, ଯେମିତିକି ବହୁତ ଭଲ ଭଲ ଫିଚର୍ସ ଅଛି ୟା ଦେହରେ, ଯାହାକୁ ଆଡ଼୍ କରାଯାଇଛି, ଅପଗ୍ରେଡ୍ କରାଯାଇଛି। ଆଉ ଏଭଳିଆ ଜିନିଷ ଯେତେବେଳେ ଭାରତର ବାୟୁସେନାକୁ ମିଳିବ, ତେବେ ଚିନ୍ତା କରନ୍ତୁ ଭାରତୀୟ ବାୟୁସେନା କେତେ ମଜବୁତ ହେବ। ଆଉ ଏହା ଗୋଟେ ନୁହଁ, 56ଟି C-295 ଯୋଜନାରେ ୟାକୁ ମାନେ ଲକ୍ଷ୍ୟ ରଖାଯାଇଛି। 40ଟା ଏଇଠି ତିଆରି ହେବ, 16ଟା ସ୍ପେନ୍ରୁ ଆସିବ। ଆଉ ୟାକୁ ଏୟାରବେସ୍ ସହିତ ଟାଟା ଗ୍ରୁପ୍ ମିଶିକି ୟାକୁ ତିଆରି କରୁଛନ୍ତି। ଟାଟା ସହିତ ଭାରତ ଲିମିଟେଡ୍, ଭାରତ ଡାଇନାମିକ୍ସ ପରି କମ୍ପାନୀ ମଧ୍ୟ ତାର ଯୋଗଦାନ ଦେବେ। ଆଉ ଇଏ ଯେତେବେଳେ 2000 କୁହାଯାଉଛି 2025ରୁ 26 ମସିହା ସୁଦ୍ଧା ଏହାର ସବୁଗୁଡ଼ିକ ମ୍ୟାନୁଫ୍ୟାକ୍ଚର ହେଇଯିବ, ଟେଷ୍ଟିଂ ହେଇଯିବ ଏବଂ ବର୍ତ୍ତମାନ ବାୟୁସେନାରେ ମଧ୍ୟ ୟାକୁ ନିୟୋଜନ କରାଯାଇପାରିବ। ଆଉ ତାପରେ ଆମର କାଶ୍ମୀର ଭ୍ୟାଲି କୁହନ୍ତୁ, ଚାଇନା କୁହନ୍ତୁ, ଚାଇନାର ଯେଉଁ LAC ଯେଉଁ ରହିଛି ସେଠି କୁହନ୍ତୁ, କିମ୍ବା ଯେଉଁ ସିକିମ୍, ଲଦାଖ ଏଭଳି ଅଞ୍ଚଳ ଗୁଡ଼ିକୁ ଆମେ ଅତି ସହଜରେ କୌଣସି ସହାୟତା ପହଞ୍ଚାଇବା ହଉ, ଯୁଦ୍ଧକାଳୀନ ପରିସ୍ଥିତିରେ କୌଣସି ଆବଶ୍ୟକତା ହଉ, ସେ ସବୁରେ ବ୍ୟବହାର କରିପାରିବୁ। ଆଉ ଟାକ୍ଟିକାଲ ଅପରେସନ୍ ପାଇଁ ମଧ୍ୟ ୟାକୁ ଆମେ ବ୍ୟବହାର କରିପାରିବୁ। ଯଦି କୌଣସି ସବମରିନ୍କୁ ଉଡ଼େଇବାର ଥିବ, ପାଣି ଭିତରେ ଯେଉଁ ବଡ଼ ବଡ଼ ବୁଡ଼ା ଜାହାଜ ଅଛି, ତାକୁ ମଧ୍ୟ ଆମେ ୟା ଭିତରେ ଟର୍ପିଡୋ ଖଞ୍ଜିକି ନେଇକି ମଧ୍ୟ ଆମେ ସବମରିନ୍କୁ ବି ମଧ୍ୟ ଆମେ ବ୍ଲାଷ୍ଟ କରିପାରିବୁ ଏବଂ ଟାକ୍ଟିକାଲ ଅପରେସନରେ ମଧ୍ୟ ୟାକୁ ବ୍ୟବହାର କରାଯାଇପାରିବ। ଯେମିତିକି ମୁଁ କହୁଥିଲି, ବହୁମୁଖୀ କାର୍ଯ୍ୟରେ ୟାକୁ ଆମେ ବ୍ୟବହାର କରିପାରିବୁ। ସେ କାର୍ଗୋ ଜିନିଷ ନେଇଯିବା ହଉ, କିମ୍ବା ଯୁଦ୍ଧକାଳୀନ କ୍ଷେତ୍ରରେ ବ୍ୟବହାର ହଉ, କିମ୍ବା ଲୋକଙ୍କୁ ସହାୟତା ପାଇଁ ହଉ, ରିଲିଫ ପାଇଁ ହଉ, ଟ୍ରୁପ୍ ଓହ୍ଲାଇବା ପାଇଁ ହଉ, କିମ୍ବା ସିଭିଲିଆନ ୟୁଜେସରେ ହଉ, ଏ ସମସ୍ତ କାମରେ ଏ C-295 ଟ୍ରାନ୍ସପୋର୍ଟ ଏୟାରପୋର୍ଟଟି କାମରେ ଆସିବ। ଆଉ ୟାକୁ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ 56ଟି ନିୟୋଜିତ କରାଯିବ, ଯାହାକି ଭାରତୀୟ ବାୟୁସେନାକୁ ଏକ ବିରାଟ ବଳ ଦେବ।